ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ସକାଳୁ ସକାଳୁ ଏମିତି ଦର୍ଶନ ହବ ଆମେ କେବେ ଆଶା କରିନଥିଲୁ। ବହୁତ ସୁନ୍ଦର ଭାବରେ
ଭାଇ, ଆଇନର ବେଡ଼ି ତ ପଡ଼ିଛି ଗୋଡ଼ରେ, କିନ୍ତୁ 27 ତାରିଖରୁ ଯାତ୍ରା ଆରମ୍ଭ, ଆପଣ ଚଢ଼ିପାରିବେ ତ? ଓକିଲଙ୍କ ଜରିଆରେ ପକ୍ଷ ରଖିଦେଲେ।
ଆମେ ସେତେ ଦୂର ଯିବାନି। ଆମେ ଯେତେବେଳେ ଏତେ ବଡ ଅଦାଲତ ଭିତରେ ଅଛେ, ଆମେ ସେ ଅଦାଲତରୁ ବାହାରି ଏ ଅଦାଲତ ବିଷୟରେ କଥା ହେବା। ସବୁର ବିଚାର ଏଇଠି ହୁଏ।
ଦର୍ଶକ ତ ଅପେକ୍ଷା କରିଛନ୍ତି ନା ଆପଣଙ୍କୁ?
ଦର୍ଶକ ତ ଅପେକ୍ଷା କରିଛନ୍ତି, ତାପରେ ବି ଆଇନଠୁ ବଡ, ସମୟଠୁ ବଡ ତ କିଛି ନାହିଁ। ଆଉ ସବୁଠୁ ବଡ କାଳିଆଠୁ ବଡ ଆଉ କିଏ ଅଛି?
କଣ ବିଚାର କରୁଛନ୍ତି ଆପଣ? ଯାଇପାରିବେ? ସମସ୍ତଙ୍କର ଅପେକ୍ଷା।
ବିଚାର କଣ ହଉଛି ସେଟା ବିଚାରପତି ବେଷ୍ଟ କହିପାରିବେ। ତାଠୁ ବେଶୀ କଥା ମୁଁ କିଛି କହିପାରିବିନି। ବାସ୍, ମୁଁ ବି ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିଛି। ଆଶା କରିବି ସବୁ ଠିକ ହେଇଯିବ।
ଭାଇ, ଦର୍ଶକମାନଙ୍କ ମନ ବହୁତ ଦୁଃଖ। ଯାହା ଆମେ ମାନେ କିଛି ଫିଲ୍ମ ନେଉଥିଲୁ, ଦର୍ଶକମାନେ କହୁଛନ୍ତି ଖଣ୍ଡଗିରି ମେଳା ଯେହେତୁ 27 ମେକୁ ପଡୁଛି, ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତି ତ ବାତିଲ ହୋଇଯାଇଛି, କିନ୍ତୁ ପିୟୁଷକୁ ଆମେ ଦେଖିବାକୁ ଚାହୁଁଛୁ।
ଯଦି ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଥିବ, ନିହାତି ସବୁ ଗୋଟେ ପଜିଟିଭ ଜିନିଷର ଗୋଟେ ଭାଇବ୍ ଥାଏ। ଯଦି ପ୍ରତ୍ୟେକ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଥିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ତ ନିହାତି ଫଳପ୍ରଦ ହେବ।
ଭାଇ, କୋର୍ଟ ଉପରେ କେତେ ଭରସା ରହୁଛି? 27 ତାରିଖ ପୂର୍ବରୁ କିଛି ଶୁଣାଣି ହେଇଯାଇପାରେ?
ଆଶା ତ ସମସ୍ତେ କରିବା, କିନ୍ତୁ ଆଶା କେତେ ଫଳପ୍ରଦ ହବ ସେଇଟାକୁ ଅପେକ୍ଷା।
କୋର୍ଟଙ୍କ ଉପରେ ଭରସା ଅଛି ଭାଇ?
କୋର୍ଟ ଉପରେ ସମସ୍ତଙ୍କର ଭରସା ଅଛି, କାହିଁକି ନା ଆଇନ ତିଆରି ହେଇଛି ଲୋକମାନଙ୍କର ମଙ୍ଗଳ ପାଇଁ। ହଁ, କେତେବେଳେ କାହାର ଅମଙ୍ଗଳ ହେଇପାରେ, କିନ୍ତୁ ଆଇନ ତିଆରି ହେଇଛି ଲୋକମାନଙ୍କର ମଙ୍ଗଳ ପାଇଁ। ଆଉ ଯେହେତୁ ମୁଁ ବି ମଣିଷ, ତ ମୁଁ ଆଶା କରିବି ନିହାତି ମୋର ବି ମଙ୍ଗଳ କରିବେ।
ଭାଇ, ଏ ସିଂହ ବାହିନୀକୁ କଣ କହିବାକୁ ଚାହିଁବେ, ଛୋଟିଆ ପରାମର୍ଶ?
ସିଂହବାହିନୀକୁ କଣ ପରାମର୍ଶ ମୁଁ ଦେବି? ମୁଁ ସେ ପାର୍ଟିର ଗୋଟେ କର୍ମଚାରୀ, ଗୋଟେ ଚାକର ମୁଁ ସେ ପାର୍ଟିର। ତେଣୁ ମୁଁ କଣ ପରାମର୍ଶ ଦେବି?
ସମାଧାନ ହବ ଏ ବିବାଦ ଭାଇ?
ଯୋଉଦିନ ଆମେ ସମସ୍ତେ ମୁଁ ପଣିଆ ଛାଡିଦବା, ସେଇଦିନ ସବୁ ସମସ୍ୟାର ସମାଧାନ ହେଇଯିବ।
ଅହଙ୍କାର ପଳେଇ ଆସିଲା ଠାକୁରଙ୍କ ଆଗରେ ତ କେହି ଅହଙ୍କାର କରିପାରିବେନି।
କାହାର ନାହିଁ କାହା ମନରେ ତ ଅହଙ୍କାର ନିହାତି ଆସିଛି, ହେଇପାରେ କର୍ମଚାରୀ, ହେଇପାରେ ମାଲିକ।
କଣ ଆମ ଜରିଆରେ ଆପଣ ଦର୍ଶକମାନଙ୍କୁ ଅନୁରୋଧ କରିବେ?
ଅନୁରୋଧ କରିବୁ ଏତିକି, ବାସ୍ ଧୈର୍ଯ୍ୟ ଧରନ୍ତୁ। ସମୟ ତ ଖରାପ ପଡିଛି। ଆପଣ ଭାଙ୍ଗି ପଡ଼ିଲେ ମତେ ସାହସ କିଏ ଦବ? ମୁଁ ଧୈର୍ଯ୍ୟ ଧରିଛି, ଆଶା କରୁଛି ଆପଣମାନେ ବି ଧୈର୍ଯ୍ୟ ଧରନ୍ତୁ। ଏ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ, ଆଉ ଯୋଉଟା ହବ ବହୁତ ଭଲରେ ହେବ। ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।